ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ସୌଦାମିନୀ ପାଣିଗ୍ରାହୀ ଆଉ ଝାରସୁଗୁଡ଼ା ଜିଲ୍ଲା।
ଝାରସୁଗୁଡ଼ାରୁ ଆସିଲେ। ହଉ, ବହୁ ବହୁ ଜାଗାରୁ, ଭିନ୍ନ ଭିନ୍ନ ଜାଗାରୁ ଆସୁଛନ୍ତି। କଲିକତାରୁ ଆସିଥିଲେ, ଅନୁଭୂତି ନାହିଁ। କହୁଛନ୍ତି ମୋର ପ୍ରବଳ, ମୋତେ ଉଦ୍ଧାର କରିଛନ୍ତି, କିନ୍ତୁ ଘଟଣା ନାହିଁ। ଆପଣଙ୍କର କ'ଣ ହେଲା ସେ ଜୀବନର ଘଟଣା ଗୋଟେ କହିଲେ ଅନୁଭୂତି।
ଭଗବାନଙ୍କର ଅନୁଭୂତି କହିଲେ ମୋର ସରେ ନାହିଁ। ମୁଇଁ ଆମେ ଦୁଇ ମା ଝିଅ ବନକେ ଗାଧି ଗଲୁ, ଦୁଇ ଝିଅ ମା ଗାଧି ସାରିଲୁ ବେଲେ ଆମେ ମୋର୍ ଝିଅଟା ସାନଟେ ଥିଲା, ଝିଅଟା ବୁଡ଼ିଗଲା ପାନି ଭିତରେ। ଝିଅକୁ ଯେତେବେଳେ ଉଦ୍ଧାର କରବାର୍ ଲାଗି ହାତ ବଢ଼େଇ ଦେଲି, ଝିଅ ମୋତେ ଆହୁରି ଭିତରକୁ ଠେଲିଦେଲା। ମୁଇଁ ମଝାର ପାଣିକେ ଯାଇକି ପୁରା ବୁଡ଼ିଗଲି, ଝିଅ ବି ପାଣିଥି ବୁଡ଼ିଗଲା, ଦୁଇ ମା ଝିଅ ବୁଡ଼ିଗଲୁ। ଆଉ ମୋର୍ ଝିଅ ମଝାର ପାଣିକେ ଯେତେବେଲେ ଗଲା, ଝନେ ସେନ୍କେ ଗାଧି ଗଲା ବେଲେ ଦେଖିଲା, ସେ କିଲ୍ଲାଲା ବେଲେ କିନି ମୁଇଁ ତଲି ପଡ଼ି ଯାଇଥିଲି ପାଣି ଭିତରେ, ମୋର୍ ଜିଇଁବାଟା ଅସମ୍ଭବ। ସେ ଝନକ ଆସିକରି ଝିଅକେ ବାହାର କଲା। ମୋର୍ ସାନ ଝିଅ କାନ୍ଦଲା ବେଲେ ସେମାନେ କହିଲେ, କାଁଜେ କାନ୍ଦୁଛୁ, ତୋର ଭାଇ ବୁଡ଼ିଗଲା କାଁ? ନାଇଁ, ମୋର୍ ମା ପାଣି ଭିତରେ ବୁଡ଼ିଗଲା। ଏତ୍କେ ଲୋକମାନେ ପାଣି ଭିତରେ ସବୁ ଆସିଲେ, ସମସ୍ତେ ଖୋଜାଖୋଜି କଲେ। ଖୋଜି ଖୋଜି 7 ବଜୁ ବୁଡ଼ିଗଲୁ ଯେ ଆମେ 10:30 ତକ୍ ପାଣି ଭିତରେ ମୁଇଁ ବୁଡ଼ିଗଲି। ଏତ୍କେ ମୋତେ ଉଦ୍ଧାର କଲେ ପାଣି ଭିତରୁ। ଉଦ୍ଧାର କରି କରି ଏତ୍କେ ହସ୍ପିଟାଲକେ ନେଲେ। ହସ୍ପିଟାଲକେ ନେଲେ ବେଲେ ସେ ଜାଗାଥି ଡକ୍ଟର ଗୋଟେ ଇଞ୍ଜେକ୍ସନ୍ ଦେଇଦେଲେ ବେଲେ ମୁଇଁ ସେ ଜାଗାଥି ମୋର୍ ସୁର ପାଇକରି ମୁଇଁ ଏତ୍କେ ବଞ୍ଚିଗଲି ଭଗବାନଙ୍କର ଦୟାଥୁ, ଜଗନ୍ନାଥ ଭଗବାନଙ୍କର ଦୟାଥୁ। ଯେତେବେଲେ ପାଣି ଭିତରେ ବୁଡ଼ି ଯାଇଛେଁ, ଭଗବାନ ସୂର୍ଯ୍ୟ ଦେବତା ସେତେବେଲେ ଆସିକରି ମୋର୍ ଆଗମୁଡ଼େ ରହିଗଲେ ମୋର୍ ପାଖେ। ମୋର୍ ପାଖେ ମୁଇଁ ସୂର୍ଯ୍ୟ ଦେବତାକେ ଦେଖିଛେଁ ଆଉ ପାଣିଥି ପୁରା ମୁଇଁ ପଡ଼ିଗଲି ଆଉ ମୋର୍ ବଞ୍ଚିବାର ଅସମ୍ଭବ ହେଇଯାଇଥିଲା। ଭଗବାନ ମୋତେ ଜଗନ୍ନାଥ ରକ୍ଷା କଲେ।
ବଞ୍ଚିବାର ଯେଉଁଠି ସମ୍ଭାବନା ନଥିଲା, ଆପଣ ନିଜେ କହୁଛନ୍ତି ଜଗନ୍ନାଥଙ୍କ ପାଇଁ ବଞ୍ଚିଛନ୍ତି, ନାଇଁ?
ହଁ, ଜଗନ୍ନାଥଙ୍କ ବିନା ବଞ୍ଚିଛେଁ। 25 ଡିସେମ୍ବର 2000 କେ ବି ଆଉ ବହୁତ ଶୀତ କଲା। ଶୀତ କଲା ବେଲେ ଆମେ ନିଆଁ ଜାଲିଥିଲୁ। ନିଆଁ ଜାଲିଥିଲୁ ଯେତେବେଲେ ତାପୁଥିଲୁ, ଝିଅ 10 ମାସର ଗୋଟେ ସାନଟେ ଝିଅ ଥିଲା ବେଲେ ତାର୍ ବାପା ମେଡ଼ିସିନ ଖାଇଦେଲେ, ଭଲ୍ ନାଇଁ ଲାଗଲା, ଶୁଇଦେଲେ। ଆଉ ଝିଅଟା ମୁଇଁ ବି ଶୋଇ ପଡ଼ିଲି ଟିକେ। ସାନ ଝିଅଟା ନିଆଁ ପାଖକେ ନେଇ ଯାଇକରି ଯେନ ପନିପରିବା ଥିଲା, ସାନ ଝିଅଟା ପନିପରିବା ପାଖେ ଖେଲୁଥିଲା। ଝିଅଟା ପନିପରିବା ପାଖେ ଖେଲୁଥିଲା। ଝିଅକେ ଫେରି ଜଗନ୍ନାଥ ଭଗବାନ ରକ୍ଷା କରିଦେଲେ। ମୋତେ ଜଗନ୍ନାଥ ଭଗବାନଙ୍କର ବିନା ମୁଇଁ ବଞ୍ଚୁଛେଁ, ଭଗବାନଙ୍କର ବିନା ମୁଇଁ ବଞ୍ଚି ପାରେ ନାଇଁ।
ସବୁବେଳେ ଜଗନ୍ନାଥଙ୍କୁ ନେଇ ଆପଣ ବିଶ୍ୱାସ ଭିତରେ ଅଛନ୍ତି, ବଞ୍ଚଉଛନ୍ତି ମଧ୍ୟ। ଦୁଇ ଦୁଇଟା ଅନୁଭୂତି କଥା କହୁଛନ୍ତି, ପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି, କୃପା କରୁଛନ୍ତି। ଆପଣ କେତେବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ ଟିଭି ମୁଇଁ ଆଦେ 4ଟାରୁ ଲଗେଇ ଦେଇକରି ଜଗନ୍ନାଥ ଭଗବାନକେ ଦର୍ଶନ କଲେ ଯାଇକି ମୁଇଁ ସବୁ କାମ କରସି। ମୁଡ଼ିଆଟେ ମାରବି ଭଗବାନକେ, ମୁଡ଼ିଆ ମାରି ତୁଳସୀ ଗଛ ମୁଡ଼ିଆଟେ ମାରିକରି ମୁଇଁ କାମ କରବି। ସୂର୍ଯ୍ୟ ଦେବତାକେ ଆଗେ ନମସ୍କାର କରବି।
ଜଗନ୍ନାଥଙ୍କୁ ଉଠିକି ଆଗ ପ୍ରଣାମଟିଏ କରିବା ନିହାତି, ତାପରେ ଦିନ ଆରମ୍ଭ ହେବ।
ହଁ, ଭଗବାନ। ହଁ, ଭଗବାନଙ୍କୁ ନାଇଁ ଦେଖିଲେ ମୋର୍ ଦିନ ନେଇ ଯାଏ।
ହଉ, ସେମିତି ପ୍ରଭୁଙ୍କ ପ୍ରତି ସେ ବିଶ୍ୱାସ ତ ରହିଛି, ଶ୍ରଦ୍ଧା ମଧ୍ୟ ରହିଛି। ଶ୍ରୀକ୍ଷେତ୍ରକୁ ପୁରୀକି ଦେଖିବା ପାଇଁ ମନରେ କେତେବେଳେ ବ୍ୟାକୁଳତା ଆସେ?
ମୋର୍ ମନ ହେଲାନ ମାଘ ମାସୁ, ମାଘ ପୂର୍ଣ୍ଣିମାକେ ଆସବା ହୋଲିକେ ଦେଖବାର୍କେ ବହୁତ ମୋତେ ମନ ଲାଗୁଥିଲା। ଆଉ ମୁଇଁ ଅଭ୍ୟାସ ବି କରୁଥିଲି, 3:30 ବେଲୁ ଉଠମି, ଏ ଜଗନ୍ନାଥ, ଜୟ ଜଗନ୍ନାଥ, ହେ ପ୍ରଭୁ ମୋତେ ତୁଇ ଶ୍ରୀକ୍ଷେତ୍ରକେ ନେ, ମୋର୍ ଆଖି ଫୁଟିଗଲାନ, ମୁଇଁ ନାଇଁ ଦେଖିଲେ ପ୍ରଭୁ ବଞ୍ଚି ନାଇଁ ପାରେ ବୋଇଲି। ମାଘ ଫଗୁନ ପଲେଇଗଲା, ଇଟା ମାର୍ଚ୍ଚ ମାସେ ଭଗବାନ ମୋତେ ଆଣିଲେ। ଆଣିଲେ ଯେ ମୁଇଁ କହିଲି, ଏ ମହାପ୍ରଭୁ, ଆଉ ମୁଇଁ ଇ ଜାଗାଥି 8 ଦିନ ରହିବି, ମୋତେ 8 ଦିନ ଶ୍ରୀକ୍ଷେତ୍ର ଥି ରହିବୁ ତୁମେ। ମୋର୍ ବାପା ଜଗନ୍ନାଥକେ ମୁଇଁ ବାପା ମାନିଛେଁ, ଲକ୍ଷ୍ମୀକେ ମୁଇଁ ମା ମାନିଛେଁ, ଆଉ ମୁଇଁ ହେଇ ଜାଗାଥି ମୁଇଁ ତମର ଏତ୍କି ଦିନ ରହିବି ଭଗବାନ ବୋଇଲି। ଭଗବାନ ବି ଶୁଣିଲେ। ଆମେ 28 ତାରିଖ ଦିନ ଆଇଲୁ ନ ଯେ ଆମେ 3 ତାରିଖ ଦିନ ଯିମୁ। ଭଗବାନ ମୋତେ ଯେତେବେଲେ ଯେନ୍ଟା ଡାକିଛେଁ, ଭଗବାନ ମୋର୍ ସବୁ କଥା ଶୁଣୁଛନ୍।
ପ୍ରଭୁ ସେମିତି ଆପଣଙ୍କର କଥା ଶୁଣନ୍ତୁ, ସେ ସମସ୍ତଙ୍କର କଥା ଶୁଣନ୍ତି। ଆପଣ ତ ନିଜେ ଅନୁଭବ କରିଛନ୍ତି, ମହାପ୍ରଭୁ ଆପଣଙ୍କୁ କୃପା କରୁଛନ୍ତି। ଜୟ ଜଗନ୍ନାଥ ଟିଭି ଘରେ ସବୁବେଳେ?
ମୁଇଁ ଦେଖେଁ, ସନ୍ଧ୍ୟା ଦର୍ଶନ ଦେଖେଁ, ସକାଳୁ ଦେଖେଁ, ଭଗବାନଙ୍କର ଅବକାଶ ଦେଖେଁ। ଆଉ ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲଙ୍କ ଯେନ୍ ଭଜନ ଦେସି, ମୁଇଁ କିନି ନାଇଁ ଖାଇଲେ ବି ତାଙ୍କର ଭଜନ ଶୁନିକରି ମୋତେ ବହୁତ ବଢ଼ିଆ ଲାଗ୍ସି, ମୋତେ ଖାଇଲା ଲେଖେ ଲାଗ୍ବା। ମୁଇଁ ଅଙ୍ଗନବାଡ଼ି ଚାକିରିଟେ ବି କରୁଛେଁ। ଅଙ୍ଗନବାଡ଼ି ଚାକିରି କରି କରି ମୁଇଁ ଯେତେବେଲେ ଅଙ୍ଗନବାଡ଼ି ନୁ ଆଇବି, ମୁଇଁ ଭଗବାନ ଜଗନ୍ନାଥକେ ଦର୍ଶନଟେ କରବି। ଆଉ ତାଙ୍କର ଗୀତ ମୁଇଁ ଚାରି ପଦ ନାଇଁ ଶୁଣିଲେ ମୋତେ ଭୋକ ବି ନାଇଁ କରେ, ମୁଇଁ ଖାଏ ନେବି।
ପ୍ରଭୁଙ୍କୁ ଦର୍ଶନ ନ କଲେ ମନ ଭିତରେ ଗୋଟେ ଅଶାନ୍ତି ଅଶାନ୍ତି ଲାଗେ।
ଅଶାନ୍ତି ଲାଗେ। ଜଗନ୍ନାଥ ଧାମକେ ଆସିକରି ମୁଇଁ ସବୁଦିନ ଜଗନ୍ନାଥ ଭଗବାନକେ ଦର୍ଶନ କରୁଛେଁ, ମୋତେ ବହୁତ ବଢ଼ିଆ ଦର୍ଶନ ଦଉଛନ୍।
ସେମିତି ଦର୍ଶନ ମନ ଭିତରେ କରନ୍ତୁ। ଜୟ ଜଗନ୍ନାଥ ଟିଭିରେ ମଧ୍ୟ ଘରେ ରହି ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।